ସେ ଜାରା ଶବର ମଧ୍ୟ ଶ୍ରୀକୃଷ୍ଣଙ୍କ ଶରୀରକୁ ପୋଡ଼ିଲା ବେଳେ ସବୁ ପୋଡ଼ିଗଲା ସିନା, କିନ୍ତୁ ନାଭି ଅଂଶଟା ପୋଡ଼ିଲା ନାହିଁ। ସେଇଟାକୁ ଧରିକି ସେତେବେଳେ ଜଙ୍ଗଲ ଥିଲା, ସେଇ ସମୁଦ୍ର କୂଳେ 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 ଆସି ଓଡ଼ିଶାର ସେ ଯୋଉ ଘନ ଜଙ୍ଗଲ ଘେରା ପାହାଡ଼, ତାରି ପଥର ଖୋଲ ଭିତରେ ରଖି ତାକୁ ନୀଳମାଧବ ହିଁ ପୂଜା କଲା। ସିଏ ମରିଗଲା, ତାପରେ ଯିଏ ପୁଅ ତାକୁ ପୂଜା କଲା, ସିଏ ମରିଗଲା, ତାପରେ ଯିଏ ପୁଅ ପୂଜା କଲା। ଏଇଟା ଦ୍ୱାପର ଯୁଗରୁ ଆଜି କେତେ 5000 ବର୍ଷର କଥା, ଏଇଟା ବେଶୀ କଥା ନୁହେଁ। 5000 ବର୍ଷ ଭିତରେ କେତେ ପୁରୁଷ ହେଇଥିବେ? ଅତି ବେଶୀରେ 20-30 ପୁରୁଷ ହେଇଥିବେ ନା କଣ? ଏଇଠି ତାର ବଂଶାନୁକ୍ରମରେ ସିଏ ଥିଲା ଶବର, ତା ପୁଅ ପୂଜା କଲା, ତା ପୁଅ ପୂଜା କଲା, ଏମିତି ପୂଜା କରି କରି ଶେଷରେ ଶେଷ ଯିଏ ଥିଲେ ତା ହେଉଛି ବିଶ୍ୱାସ ଶବର। ବିଶ୍ୱାସ ଶବର ସବୁଦିନ କଣ କରେ, ଯାଇକି ସେ ନୀଳମାଧବ ବୋଲି କହିକି ସେ ଖୋଲ ଭିତରେ ବା ସେ ପଥର ଗୁମ୍ଫା ଭିତରେ ନୀଳମାଧବ ପୂଜା କରେ। ଦିନେ ରାଜା ରାତିରେ ଶୋଇଛନ୍ତି ଇନ୍ଦ୍ରଦ୍ୟୁମ୍ନ, ଭଗବାନ ଶ୍ରୀକୃଷ୍ଣ ତାଙ୍କୁ ସ୍ୱପ୍ନ କଲେ, ବର୍ତ୍ତମାନ ମୋର ସଂସାରରେ ପୂଜା ପାଇବାର ସମୟ ଆସିଲାଣି, ତମେ ମନ୍ଦିର ତିଆରି କର, ମନ୍ଦିର ନେଇକି ମୋତେ ପ୍ରତିଷ୍ଠା କର, ଏବଂ ମୁଁ ଏଇଠି ପାଖରେ ଅଛି, ମୋତେ ବର୍ତ୍ତମାନ ସାରା ଜଗତ ଲୋକ ଦେଖିବେ, ବର୍ତ୍ତମାନ ମୁଁ ସ୍ଥୂଳରେ ଲୋକଙ୍କ ଦର୍ଶନ ସମୟ ଆସିଲାଣି, ତେଣୁ ମନ୍ଦିର ତିଆରି କରିକି ମୋତେ ନେଇକି ପ୍ରତିଷ୍ଠା କର। ଏଇଟା ରାତିରେ ସ୍ୱପ୍ନ ଦେଖିଦେଲେ। ରାଜା ସ୍ୱପ୍ନ ଦେଖିଲେ, ରାଣୀ ଗୁଣ୍ଡିଚା ବି ସ୍ୱପ୍ନ ଦେଖିଲେ, ଦି ଜଣ ଗୋଟିଏ ସ୍ୱପ୍ନ ଦେଖିଲେ, ଭଗବାନ ଏଇଠି କୋଉଠି ପାଖରେ ଅଛନ୍ତି, ମନ୍ଦିର ତିଆରି କରିକି ନେଇକି ମନ୍ଦିର ଭିତରେ ବିଗ୍ରହ କରି ପ୍ରତିଷ୍ଠା କର। ବର୍ତ୍ତମାନ ରାଜାଙ୍କ ଭିତରେ ଚିନ୍ତା ଉଠିଲା, ଏଇଠି ଭଗବାନ କୋଉଠି ଅଛନ୍ତି? ଚାରି ଦିଗକୁ ସୈନ୍ୟ ପ୍ରେରଣ କରିଦେଲେ, ସେନାପତି ମାନଙ୍କୁ, ମନ୍ତ୍ରୀମାନଙ୍କୁ। ତାଙ୍କର ଜଣେ ବିଦ୍ୱାନ ମନ୍ତ୍ରୀ ଥିଲେ, ତାଙ୍କ ନାଁ ହେଉଛି ବିଦ୍ୟାପତି। ବିଦ୍ୟାପତି ବର୍ତ୍ତମାନ ଘୋଡ଼ାରେ ବସି ଗଲେ, ଭଗବାନ ଏଠି କୋଉଠି ଅଛନ୍ତି, ଭଗବାନ ଖୋଜିବା ପାଇଁ ବର୍ତ୍ତମାନ ଗଲେ। ଏମିତି ବୁଲିବାକୁ ଯାଇଛନ୍ତି ବା ତାଙ୍କ ସୈନ୍ୟ ସାମନ୍ତ ସହିତ ଖୋଜିବାକୁ ଯାଇଛନ୍ତି, ଗୋଟେ ପାହାଡ଼ ତଳୁ ଧୀରେ ଧୀରେ ଖସିଲା ବେଳେ ଗୋଟେ ବାଘ ଗର୍ଜନ ଶୁଣିଲେ। ସେତେବେଳେ ଜଙ୍ଗଲ ଥିଲା ନା, ବାଘ ବି ଓଡ଼ିଶାରେ ଥିଲେ। ବାଘ ଗର୍ଜନ ଶୁଣିଲା ପରେ ବିଦ୍ୟାପତିଙ୍କର ଭାବନା ଅଛି ଯେ ମତେ ବାଘ ଖାଇଯିବନି ତ। ତାପରେ ଦେଖିଲେ କିଛି ଝିଅମାନେ ଶବରପଲ୍ଲୀ ଅଞ୍ଚଳ ସବୁ ଶବର ଝିଅମାନେ ଖେଳୁଛନ୍ତି ସନ୍ଧ୍ୟା ସମୟରେ। ସେ ଝିଅମାନଙ୍କର ଖେଳର ପାଟିର ଶବ୍ଦ ଶୁଣି ସେ ପାଖକୁ ଆସିଲେ, ଆସିକି ପଚାରିଲେ, ଆମକୁ ଗୋଟେ ରାତି ତମ ଘରେ ଆଶ୍ରୟ ଦେଇପାରିବ କି? ଆମେ ରାତି ପାଇଲେ ପଳେଇବୁ। ଏ ଝିଅଟି ବର୍ତ୍ତମାନ କଣ ହେଲା, ବିଦ୍ୟାପତି କହିଲା ଠିକ ଅଛି, ପାଖରେ ଏଇଠି ଆମର ଘର, ଆପଣ ଆସନ୍ତୁ ଆମ ଘରେ ରାତି ରାତି ରହିବେ, ଆପଣ ଆମର ଅତିଥି। ବିଦ୍ୟାପତି ବର୍ତ୍ତମାନ ଗଲେ, ସେ ଘରେ ଅତିଥି ପାଇଁ ଗଲେ। ସେ ରାତିକ ଯେହେତୁ ଅତିଥି ହେଲେ, ଯୋଉ ଝିଅଟି ଖେଳୁଥିଲା ସେ ଝିଅର ନାଁ ହଉଛି ଲଳିତା। ଲଳିତାକୁ ବର୍ତ୍ତମାନ ଦେଖିକି ବିଦ୍ୟାପତିଙ୍କ ଭାବନା ହେଲା, ଏ ଝିଅଟାକୁ ବିବାହ କଲେ କେମିତି ହୁଅନ୍ତା? ଆସିଛନ୍ତି ଭଗବାନ ଖୋଜିବା ପାଇଁ, ବର୍ତ୍ତମାନ ଭିତରେ ଇଚ୍ଛା ହେଲାଣି ବିବାହ କଲେ କେମିତି ହୁଅନ୍ତା। ସେ ଝିଅର ବାପା ଯିଏ ବିଶ୍ୱାସ ତାକୁ ପଚାରିଲେ, ଆପଣ ଝିଅକୁ ମୁଁ ବିବାହ କରିବା ପାଇଁ ରାଜି, ଯଦି ଆପଣଙ୍କ କିଛି ଆପତ୍ତି ନଥାଏ ମୁଁ ଆପଣଙ୍କ ଝିଅକୁ ବିବାହ କରିବି। ସିଏ ଶବର ଲୋକ, ଦେଖିଲା ଇଏ ରଜାପୁଅ ଭଳି ଦେଖାଯାଉଛି, ଗୋଟେ ମନ୍ତ୍ରୀ, ମନ୍ତ୍ରୀ ବୋଲି ଚିହ୍ନି ନାହାନ୍ତି, ଛଦ୍ମବେଶରେ ସେ ଆସିଛନ୍ତି, କିନ୍ତୁ ଏତେ ସୁନ୍ଦର ଚେହେରା, ଏତେ ତାରୁଣ୍ୟତା ଅଛି, ଆଉ ମୋ ଭଳି ଗୋଟେ ଶବର ଘରେ ଯଦି ସେ ଜ୍ୱାଇଁବେ, ସେ କାହିଁ ଆପତ୍ତି କରିବ? କହିଲା ଠିକ ଅଛି, ଆପଣ ଝିଅକୁ ବିବାହ କରନ୍ତୁ। ବର୍ତ୍ତମାନ ବିବାହ କରିବା ଭିତରେ ଅନେକ ଦିନ ବିତିଗଲା, ଭଗବାନ ଖୋଜିବାକୁ ବର୍ତ୍ତମାନ ଭୁଲିଗଲେ। କିନ୍ତୁ ଅଚାନକ ଗୋଟେ ଘଟଣା ଘଟୁଛି କଣ, ସେ ଦେଖୁଛନ୍ତି ଭୋର ଭୋର ସମୟରେ ତାଙ୍କ ଶ୍ୱଶୁର ଯିଏ ବିଶ୍ୱାସ, ସିଏ ଡାଲାରେ କିଛି ଫୁଲ କିଛି ଭୋଗ ସାମଗ୍ରୀ ଧରିକି ପ୍ରତିଦିନ ଭୋର ଭୋର ସମୟରେ କୁଆଡ଼େ ଯାଉଛନ୍ତି। ଏ ପଚାରିଲେ ତାଙ୍କ ସ୍ତ୍ରୀକୁ ପଚାରିଲେ, ଲଳିତାକୁ ପଚାରିଲେ, ତମ ବାପା ସବୁଦିନ ସକାଳେ ହେଲେ ଡାଲାରେ ଫୁଲ ଧରିକି ଅନ୍ଧାରିଆ ସମୟରେ ଯାଉଛନ୍ତି କୁଆଡ଼େ? ଝିଅ କହିଲା ମୁଁ ବି ଜାଣିନି ବାପା କୁଆଡ଼େ ଯାଉଛନ୍ତି। ନା ପଚାରୁନୁ ବାପାକୁ। ବାପାଙ୍କୁ ଦିନେ ପଚାରିଲା, ବାପା ତମେ ସନ୍ଧ୍ୟା ମାନେ ସକାଳ ସମୟରେ ଭୋର ଭୋର ସମୟରେ ଡାଲାରେ ଫୁଲ ଧରିକି ଭୋଗ ସାମଗ୍ରୀ ଧରିକି କୁଆଡ଼େ ଯାଉଛ? ବାପା କହିଲେ ତୋର ଜାଣିବା କଣ ଦରକାର, ମୁଁ କୁଆଡ଼େ ଯାଉଛି ତୋର କଣ ଜାଣିବା ଦରକାର? ଆମ ବଂଶର ଯେ ଆରାଧ୍ୟ ଦେବତା, ଆମ ବଂଶର ଯେ ଠାକୁର, ଜୀବନ୍ତ ଠାକୁର, ମୁଁ ତାଙ୍କୁ ପୂଜା କରିବାକୁ ଯାଉଛି। ଆସି କହିଲେ ତାଙ୍କ ସ୍ୱାମୀ କହିଲେ, ଆମ ବଂଶର ଆରାଧ୍ୟ ଦେବତା ବାପା ପୂଜା କରିବାକୁ ଯାଉଛନ୍ତି। ଇଏ ତ ଚାଲାକ ମନ୍ତ୍ରୀ ନା, ବିଦ୍ୱାନ ମନ୍ତ୍ରୀ, ପଣ୍ଡିତ ମନ୍ତ୍ରୀ। ବର୍ତ୍ତମାନ ପଚାରିଲେ ତାଙ୍କ ସ୍ତ୍ରୀକୁ, ତମ ବାପା ଯୋଉ ଠାକୁର ପୂଜା କରିବାକୁ ଯାଉଛନ୍ତି, ତମ ବାପା ତ ପୁଅ ନାହାନ୍ତି, ତମ ବାପା ତ ତମେ ଏକମାତ୍ର ଝିଅ, ତେଣୁ ତମ ପରେ ଯେହେତୁ ପୁଅ ନାହାନ୍ତି, ତମ ଠାକୁର ପୂଜା ପାଇବେ ନା ପାଇବେନି? ତେଣୁ ତମର ପୁଅ ଯେହେତୁ ନାହାନ୍ତି, ଆମକୁ କହିଦିଅନ୍ତୁ ସେ ଜାଗାଟା କୋଉଠି, ଠାକୁରଙ୍କ ଜାଗା, ଅନ୍ତତଃ ଆମେ ବି ପୂଜା କରୁ ତାଙ୍କ ପରେ। ଏ ଝିଅ ଯେତେବେଳେ ବାପାଙ୍କୁ କହିଲା ଯେ ବାପା ତମ ଜ୍ୱାଇଁ ଚାହୁଁଛନ୍ତି ସେ ଜାଗା ଦେଖିବା ପାଇଁ, ଶବର ରାଜା ବା ବିଶ୍ୱାସ କହିଲେ ନାହିଁ, ସେ ଜାଗା ମୁଁ କାହାକୁ ଦେଖେଇବି ନାହିଁ। କିନ୍ତୁ ଇଏ ତ ବହୁତ ଚାଲାକ ନା, ଯେତେବେଳେ ଅନୁରୋଧ କଲେ ତାପରେ ବାଧ୍ୟ ହେଇକି ତାଙ୍କ ଶ୍ୱଶୁର କହିଲେ ଠିକ ଅଛି, ମୁଁ ତମକୁ ଗୋଟେ ସର୍ତ୍ତରେ ନେବି, ଆଖି ବନ୍ଦ କରିକି ତମ ମୁହଁରେ କଳା କପଡ଼ା ପଟି ବାନ୍ଧିକି ନେବି, ଅର୍ଥାତ୍ ସେ ଜାଗା ଦେଖେଇବେନି। କିନ୍ତୁ ଇଏ କଣ କଲେ, ଏତେ ଚାଲାକ ଲୋକ, ହାତରେ ସୋରିଷ ଧରିଦେଲେ। ଆଷାଢ଼ ମାସ ବର୍ଷା ହେଇଥାଏ ବା ପାଗ ମାଟି ଓଦା ହେଇଥାଏ, ଗୋଟେ ଗୋଟେ ସୋରିଷ ପକେଇ ପକେଇ ଗଲେ। ସେ ପଥର ଖୋଲ ଭିତରେ ଯେମିତି ଆଖି ଖୋଲିଦେଲେ, ବିଦ୍ୟାପତି ଯାହା ଦେଖିଲେ ଆଶ୍ଚର୍ଯ୍ୟ ହେଇଗଲେ। ଭିତରଟା ପୁରା ନୀଳ ଆଲୋକରେ ଆଲୋକିତ, ଭଗବାନର ସାକ୍ଷାତ ରୂପ, ପୁରା ଶ୍ରୀକୃଷ୍ଣ ଦର୍ଶନ କଲେ। ଯୋଉଟା ନାଭି ପଦ୍ମ ବୋଲି ଥିଲା, ସେଇଟା ଗୋଟେ ମାନେ ସାଧାରଣ ନାଭି ନୁହେଁ, ସ୍ୱୟଂ ଶ୍ରୀକୃଷ୍ଣଙ୍କର ସ୍ଥୂଳ ଶରୀର। ସେ ଦେଖିକି ଯୋଉ ଆଶ୍ଚର୍ଯ୍ୟ ହେଇଗଲେ, ଜାଣିଗଲେ ଯେ ଭଗବାନ ସନ୍ଧାନ ମିଳିଗଲେ। ସେଇଠୁ ପୁଣି ଆଖି ବନ୍ଦ କରିକି ନେଇ ଆସିଲେ। ନେଇ ଆସିଲା ପରେ ବର୍ତ୍ତମାନ ସିଧାସଳଖ ସେ ରାଜାଙ୍କୁ ଦୌଡ଼ିକି ଆସିଲେ। ଆସି ରାଜାଙ୍କୁ କହିଲେ, ମହାରାଜ, ଭଗବାନଙ୍କ ସନ୍ଧାନ ମିଳିଗଲା। ରାଜା ପଚାରିଲେ, ଭଗବାନ ସନ୍ଧାନ କୋଉଠି?
ନା, ଏଇଠୁ କିଛି ବାଟ ଗଲା ପରେ ଗୋଟେ ପଥର ଖୋଲ ଭିତରେ ଗୋଟେ ପାହାଡ଼ ପାଖରେ ଭଗବାନ ସେଇଠି ଅଛନ୍ତି। ରାଜା କହିଲେ, ଆଣିଲୁ ନା କାହିଁ ଭଗବାନଙ୍କୁ, ଛାଡ଼ିକି କାହିଁ ଆସିଲ? ବର୍ତ୍ତମାନ ସିଏ ରାଜା ଭାବ ପଳେଇ ଆସନ୍ତି। ୟା ଭିତରେ କିଛି ଦିନ ଗଲା ପରେ ଅନ୍ଧ ଭଳିଆ ଯେହେତୁ ଆଖିଟା ବନ୍ଦ କରିନେଇଥିଲେ, ବର୍ତ୍ତମାନ ବାଟ କେମିତି ପାଇବେ? କିନ୍ତୁ ଯେହେତୁ ବହୁତ ଚାଲାକ ଲୋକ, ସୋରିଷ ପକେଇ ଯାଇଥିଲେ, ବର୍ଷା ଦ୍ୱାରା ସୋରିଷର ଗଛ ହେଇଯାଇଛି, ସୋରିଷ ଫୁଲ ପଡୁଛି, ସେ ସୋରିଷ ଫୁଲର ବାଟକୁ ଅନୁସରଣ କରି ଯାଇ ସେଠି ପହଞ୍ଚିଗଲେ। ଦେଖିଲେ ସେମିତି ଜୀବନ୍ତ ଭଗବାନ ଅଛନ୍ତି। ସିଧା ସଳଖ ଭଗବାନ ଧରିକି ଛୁଟି ଆସିଲେ। ତା ପରଦିନ ଯେତେବେଳେ ବିଶ୍ୱାସ ଗଲେ, ଦେଖିଲେ ପଥର ଖୋଲ ଭିତରେ ଭଗବାନ ନାହାନ୍ତି। ବହୁତ କାନ୍ଦିଲେ, ମୁଣ୍ଡ ବାଡ଼େଇଲେ, ମୁଁ କ'ଣ ଭୁଲ କଲି, କ'ଣ ପାପ କଲି ପ୍ରଭୁ ତମେ ଚାଲିଗଲ, କ'ଣ ଅପରାଧ କଲି ତମ ପୂଜାରେ? ଭଗବାନ ତାକୁ ଶୂନ୍ୟବାଣୀ ଦେଲେ, ତୋର କିଛି ଭୁଲ ନାହିଁ, ତୋର କିଛି ଅପରାଧ ନାହିଁ। ବର୍ତ୍ତମାନ ମୋର ଜୀବନ୍ତ ପୂଜା ପାଇବାର ସମୟ ଆସିଗଲାଣି। ଆଉ କେତେ ଦିନ ପଥର ଖୋଲ ଭିତରେ ବା ଏମିତି ଲୁଚିକି ପୂଜା ପାଇଥାନ୍ତି, ସାରା ମାନବ ଜାତିକୁ ଦର୍ଶନ ଦେବାର ସମୟ ଆସିଛି। ବର୍ତ୍ତମାନ ଏଇଟା ହେଉଛି ମୋର ଇଚ୍ଛା, ଏଥିରେ ତୋର କିଛି ଭୁଲ ନାହିଁ। ବିଶ୍ୱାସ ଟିକେ ସ୍ଥିର ହେଲା। ତାପର ଦିନ ସେଦିନ ରାଜାଙ୍କୁ ରାତିରେ ସ୍ୱପ୍ନ ହେଇଛି, କାଲି ସମୁଦ୍ରରେ ଗୋଟେ କାଠ ଭାସି ଆସିବ, ତା ନାଁ ଦାରୁ। ସେ କାଠକୁ ଆଣିବ, ସେଇ କାଠରେ ମୂର୍ତ୍ତି ତିଆରି କରିବ, ସେ ମୂର୍ତ୍ତି ଭିତରେ ହିଁ ଏଇ ଅଂଶକୁ ନେଇ ରଖିବ, ତା ନାମ ଦାରୁ ବ୍ରହ୍ମ। ସେ ମୂର୍ତ୍ତି ଭିତରେ ହିଁ ମୁଁ ପୂଜା ପାଇବି। ଏବଂ ସତ ସତ ତାପରଦିନ ସମୁଦ୍ରରେ କାଠ ଭାସି ଆସିଲା। ରାଜା, ମନ୍ତ୍ରୀ, ସୈନ୍ୟ ସାମନ୍ତ ସମସ୍ତେ ହୁଳୁହୁଳି ଶଙ୍ଖ ପକେଇକି ଯେତେବେଳେ ସେ କାଠକୁ ଆଣିବାକୁ ଚେଷ୍ଟା କଲେ, ସେ କାଠ କିନ୍ତୁ ଶୁଣିଲାନି। କାଠଟା କେଡ଼େ ବଡ଼ କାଠ ହେଇଥିବ, କିନ୍ତୁ କାଠ ଶୁଣିଲାନି। ପୁଣି ଭଗବାନ ତାଙ୍କୁ ସ୍ୱପ୍ନରେ କହିଲେ ଇନ୍ଦ୍ରଦ୍ୟୁମ୍ନକୁ, ତମ ଦ୍ୱାରା ସେ କାଠ ଆସିବ ନାହିଁ, ମୋର ପରମ ଭକ୍ତ ବିଶ୍ୱାବସୁ, ତାକୁ ଯାଇକି ସସମ୍ମାନ ଆଣ, ଘୋଡ଼ା ଉପରେ ତାକୁ ପାଛୋଟିକି ଆଣ, ହାତୀ ଉପରେ ବସେଇକି ଆଣ, ତାକୁ ପାଟ ଲୁଗା ପିନ୍ଧେଇକି ଆଣ, ସିଏ ଆସି କାଠକୁ ସ୍ପର୍ଶ କଲା ପରେ ଯାଇକି କାଠ କୂଳକୁ ଆସିବ। ବିଶ୍ୱାବସୁକୁ ସସମ୍ମାନ ହାତୀ ଉପରେ ବସେଇକି ଆଣିଲେ, ପାଟ ଲୁଗା ପିନ୍ଧେଇକି ଆଣିଲେ। ଆସିକି ଯେମିତି ସେ ଛୁଇଁଛନ୍ତି, କାଠ ପଳେଇ ଆସିଲା। ଏବଂ ସେଇ କାଠରେ ବର୍ତ୍ତମାନ ମୂର୍ତ୍ତି ତିଆରି ହେବା ପାଇଁ କି କାରିଗର କିଏ ତିଆରି କରିବ? ଭଗବାନଙ୍କ ମୂର୍ତ୍ତିକୁ କିଏ ତିଆରି କରିବ? ଅର୍ଡିନାରୀ ଲୋକ କଣ କିଏ ତିଆରି କରିଦେବ? ଭଗବାନଙ୍କ ମୂର୍ତ୍ତି କେମିତି ହେବ, ତାଙ୍କର ଆଖି କେମିତି ହେବ, କାନ କେମିତି ହେବ, ହାତ କେମିତି ହେବ, ଗୋଡ଼ କେମିତି ହେବ, ଏଇଟା ସାଧାରଣ ମଣିଷ କିଏ ଜାଣେ? କୋଉ କାରିଗର ଜାଣିବ? ହଠାତ୍ ଦିନେ ଆକସ୍ମିକ ଭାବରେ ଜଣେ ବ୍ୟକ୍ତି ଆସି କହିଲେ, ଏ ମୂର୍ତ୍ତି ମୁଁ ତିଆରି କରିବି। ସର୍ତ୍ତ ରଖିଲେ। ଆପଣ ଜାଣିଛନ୍ତି, ଗୋଟେ ଘର ଭିତରେ ଘର ନିବୁଜ ହେଇ ରହିବ 21 ଦିନ କାଳ, ସେ ଘରକୁ କେହି ଖୋଲିବ ନାହିଁ। ସେ ଘର ଭିତରେ ବର୍ତ୍ତମାନ ମୁଁ ତିଆରି କରିବି। 15 ଦିନ ପର୍ଯ୍ୟନ୍ତ ଘର ଭିତରେ ଠକ୍ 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 ଶବ୍ଦ ଶୁଭୁଥିଲା। 16 ଦିନ ବେଳକୁ ଆଉ ଶବ୍ଦ ଶୁଭିଲା ନାହିଁ। ଗୁଣ୍ଡିଚାଙ୍କର ଅସ୍ଥିରତା ବଢ଼ିଗଲା। କାହିଁକି ଘର ଭିତରେ ଶବ୍ଦ ଶୁଭୁନି? 15 ଦିନ ଧରିକି ନିବୁଜ ହେଇ ଘର ଦେଇ କାମ କରୁଥିଲେ, ମରିଯାଇନାହାନ୍ତି ତ? ଖାଦ୍ୟ ଦିଆଯାଇନି, ପାଣି ଦିଆଯାଇନି, କିଛି ଦିଆଯାଇନି, କାଳେ ବଞ୍ଚିଥିବି ନ ବଞ୍ଚିଥିବି ବୋଲି ବର୍ତ୍ତମାନ ବାଧ୍ୟ କଲେ ରାଜାଙ୍କୁ, ଘର ଖୋଲ, ଯଦି କାରିଗର ମରିଯାଇଥିବେ। ଆଉ ରାଣୀଙ୍କର ବ୍ୟସ୍ତତାପୂର୍ଣ୍ଣ କଥାରେ, ଅସ୍ଥିରତାପୂର୍ଣ୍ଣ କଥାରେ ରାଜା ବାଧ୍ୟ ହେଲେ, ଘରଟା ଖୋଲିଦେଲେ। ଯାହା ଦେଖିଲେ ଅଧା ଗଢ଼ା ମୂର୍ତ୍ତି, ଅଧା ଗଢ଼ା ମୂର୍ତ୍ତି। ଏଇଟା ବି ଭଗବାନଙ୍କ ଇଚ୍ଛା। ଅର୍ଥାତ୍ ଯିଏ ତିଆରି କରିଥିଲେ ନିଜେ ଭଗବାନ ତିଆରି କରିଥିଲେ। ଆପଣ ଜାଣିଛନ୍ତି ବିଶ୍ୱକର୍ମା ତିଆରି କରିଥିଲେ କୁହାଯାଏ। ତାମାନେ ଭଗବାନଙ୍କ ମୂର୍ତ୍ତିକୁ କେମିତି ତିଆରି କରାଯିବ ଭଗବାନ ତାକୁ କିଏ ଜାଣେ? ଏବଂ ସେଇ ଯୋଉ ଅଧା ଗଢ଼ା ମୂର୍ତ୍ତି ଭିତରେ ଏଇ ଯୋଉ ନାଭି ପଦ୍ମ ଅଣା ହେଇଥିଲା, ସେଇଟାକୁ ତା ଭିତରେ ସ୍ଥାପନା କରାଯାଇଛି। ଶ୍ରୀକୃଷ୍ଣଙ୍କ ଶରୀରକୁ ସେଇ ମୂର୍ତ୍ତି ଭିତରେ ରଖାଯାଇ 15 ବର୍ଷରେ ଥରେ ମୂର୍ତ୍ତି ବଦଳାଯାଏ, 12 ବର୍ଷରେ ଥରେ ମୂର୍ତ୍ତି ବଦଳାଯାଏ, ତାକୁ ନବକଳେବର ବୋଲି କହନ୍ତି। ଖାଲି କାଠଟା ସିନା ବଦଳିଯାଏ, ନିମ୍ବ କାଠଟା, କିନ୍ତୁ ସେଇ ଭିତରେ ନେଇକି ଏଇ ଭଗବାନଙ୍କୁ ରଖାଯାଏ। ଏବଂ ସେଇଟା ରାତ୍ରି ଅଧରେ କରନ୍ତି। କାହିଁକି ନା ସମସ୍ତେ ଦେଖିବା ପାଇଁ ଯୋଗ୍ୟ ବି ନୁହନ୍ତି। ସେଇଟା ନୀରବତା ଭିତରେ, ଏକଦମ ଶାନ୍ତି ଭିତରେ, ଏକଦମ ଗୋଟେ ଶୁଦ୍ଧତାର ବାତାବରଣ କରାଯାଏ ବୋଲି କିଛି ନିର୍ଦ୍ଦିଷ୍ଟ ଲୋକମାନେ ସେ କାର୍ଯ୍ୟ କରନ୍ତି। ଏମିତି କୋଳାହଳ ଭିତରେ ନୁହେଁ, ଉତ୍ତେଜନା ଭିତରେ ନୁହେଁ, ବା ଗୋଟେ ବିଭୀଷିକାମୟ ପରିବେଶ ନୁହେଁ, ଏକଦମ ଶାନ୍ତ ନୀରବତା ଭିତରେ କରାଯାଏ। 12 ବର୍ଷରେ, 15 ବର୍ଷରେ, ପ୍ରତି ବର୍ଷରେ ଥରେ ନବକଳେବର କରାଯାଏ। ଏବଂ ଆମେ ଯୋଉ ଦେଖୁଛୁ ବର୍ତ୍ତମାନ ଯୋଉ ଜଗନ୍ନାଥଙ୍କ ମୂର୍ତ୍ତି, ହାତ ନାହିଁ, ଗୋଡ଼ ନାହିଁ, ଅର୍ଥାତ୍ ଭଗବାନ ବର୍ତ୍ତମାନ ଅପୂର୍ଣ୍ଣ। ଭଗବାନ ଅପୂର୍ଣ୍ଣ ମାନେ ୟାର ପ୍ରତୀକାତ୍ମକ ଅର୍ଥ ହେଉଛି ମଣିଷ ଏବେ ବି ଅପୂର୍ଣ୍ଣ, ତେଣୁ ଭଗବାନ ବି ଅପୂର୍ଣ୍ଣ। ଆମେ ସମସ୍ତ ମଣିଷମାନେ ଜୀବନରେ ବର୍ତ୍ତମାନ ଅପୂର୍ଣ୍ଣ ହେଇକି ଅଛୁ। ନା ସୁଖ ଅଛି, ନା ଶାନ୍ତି ଅଛି, ନା ଜ୍ଞାନ ଅଛି, ନା ଚେତନା ଅଛି, ନା ଭିତରେ ଆନନ୍ଦ ଅଛି। ଆମ ଜୀବନରେ ଆମେ ସମସ୍ତେ ଅପୂର୍ଣ୍ଣ।